ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ମୋ ବିଏଡ଼୍ର ଏକ୍ଜାମ୍ ପାଇଁକି ଯାଉଛି। ଆଜି ରାତି 12ଟାରେ ଟ୍ରେନ୍ ଥିଲା, ହେଲେ ରାତି ମାନେ କ'ଣ ସେ 7 ଆୱାର୍ସ ଲେଟ୍ ହେଇଗଲା ଟ୍ରେନ୍। ତ ମେ ବି କାଲି ସକାଳୁ ଆସିବ, ମେ ବି ରାତିରେ ବି ସିଏ ଡିଷ୍ଟାନ୍ସଟା କଭର୍ କରିଦେବ। ତ ବାବାଙ୍କର ମୋର ତ ଭୁବନେଶ୍ୱର ହିଁ ଯାଇଥାନ୍ତୁ, ମାନେ ଷ୍ଟେସନ ଯାଇଥାନ୍ତୁ, ବଟ୍ ଯେହେତୁ 7 ଘଣ୍ଟା ଲେଟ୍ ହେଇଗଲା, ତ ଏବେ ବାବା ମୋତେ ମାଉସୀ ଘରକୁ ନେଇଯିବେ। ଆଉ ମାଉସୀର ଘର ଓଲ୍ଡ ଟାଉନରେ, ମମତା ମାଉସୀ ଘରକୁ ଯାଉଛୁ। ତ ତା ଘରେ ରହିବି। ତାପରେ ଟ୍ରେନ୍ ଟାଇମ୍ ଯେତେବେଳେ ଥିବ, ଆମେ ସେତେବେଳେ ପୁଣି ବାହାରିକି ଯିବୁ। ଆଉ ସେଇଠି ଏଇଠି ବାବା ରେଡ଼ି ହେଇକି ବସିଛନ୍ତି, ଆଉ ଗାଡ଼ି ଆସିଲେ ଆମେ ବାହାରି ଯିବୁ। ଏବେ 8ଟା ହେଲାଣି, ସେ ଗାଡ଼ି ସେଇ 8:30 ଏମିତି ବେଳକୁ ଆସିବ। ଆସିଲେ ଆମେ ବାହାରି ଯିବୁ ମାଉସୀ।
ନର୍ମାଲି ମୁଁ କେବେ ବି ବ୍ୟାଗ୍ରେ କ'ଣ ପ୍ୟାକ୍ କରିକି ନେଉଛି କେବେ ବି ଭିଡ଼ିଓଜ୍ ବଗେରା ବନେଇନି, ବଟ୍ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ମୋ ବ୍ୟାଗ୍ ପ୍ୟାକ୍ର ଗୋଟେ ଛୋଟ ଭିଡ଼ିଓ ବନେଇବି ବୋଲି ଭାବିଲି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମାନେ ନେଇକି ଯାଉଛି। ଏଇଟା ହେଉଛି ମୋର ସେଇ ଛୋଟ ଟ୍ରଲି ବ୍ୟାଗ୍ଟା, ଆଉ ତା ସାଙ୍ଗରେ ମୁଁ ଗୋଟେ ଛୋଟ ଏଇ ଛୋଟ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଭଳିଆ ନେବି, ଯେଉଁଟାକି ଏଇଟା ପାଖରେ ରଖିହେବ ଆଣ୍ଡ ଏଇଟା କେଉଁଠି ଅଲଗା ଲଗେଜ୍ ଜାଗାରେ ରଖି ହେଇଯିବ। ତ ଏଇଠି ଅଳ୍ପ ସାରା କିଛି ଡ୍ରେସ୍ ନେଇଛି, ଆଉ ଏଇଟା ମୋର ଛୋଟ ପର୍ସରେ ମୋର ସବୁ ଆଇଡ଼ିଜ୍ ଗୁଡ଼ାକ, ID card ଗୁଡ଼ାକ ସବୁ ରଖିଛି। ଆଣ୍ଡ ଏଇଟା ମୋର ଗୋଟେ କ'ଣ ମୋର ଗୋଟେ ଛୋଟ ବ୍ୟାଗ୍ଟା, ଯେଉଁଥିରେ ମୁଁ ବ୍ରଶ୍ ଆଉ ସବୁ ଟିକେ ମେକଅପ୍ ପ୍ରଡ଼କ୍ଟସ୍ ଗୁଡ଼ାକ କିଛି ରଖିଛି। ଆଣ୍ଡ ଏଇଠି ମୁଁ ବୁକ୍ସ ତଳେ ରଖିଛି। ମୋର ଆସାଇନମେଣ୍ଟସ୍ କପି ଗୁଡ଼ାକ ଗୋଟେ ବ୍ୟାଗ୍ରେ ପସେଇକି ରଖିଦେଇଛି ସବୁ ଆସାଇନମେଣ୍ଟସ୍ କପି। ତ ବ୍ୟାଗ୍ରେ ଏତିକି ହିଁ ନେଉଛି, ବେଶୀ ଡ୍ରେସେସ୍ ନେଉନି। 4 ଦିନ ପାଇଁକି ତ କ'ଣ ଅଧିକ ନେବି? ଆଉ ଏଇଠି ସାଇଡ଼୍ରେ ଗୋଟେ ପ୍ଲେଟ୍ ଆଉ ଗୋଟେ ଛୋଟ ଗିନା, ଯେଉଁଟାକି ସାର୍ କହିଥିଲେ ଖାଇବା ପାଇଁକି ନେବା ପାଇଁକି, ଆମେ ସବୁଥରକ ନେଉ। ଆଣ୍ଡ ଏଇ ବ୍ୟାଗ୍ରେ ନେଉଛି ଟିଫିନ୍ ନେଇଛି, ଟିଫିନ୍ ଭିତରେ କିଛି ମିକ୍ସଚର୍ସ ବଗେରା ପଶେଇ ଦେଇଛି। ଆଣ୍ଡ ବୁକ୍ସ ରଖିଛି ଏଠି, ଯେଉଁଟାକି ମାନେ ଫାର୍ଷ୍ଟ ଏକ୍ଜାମ୍ ଅଛି, ଯେଉଁ ଯଦି ଟ୍ରେନ୍ରେ ଟାଇମ୍ ମିଳିବ ତ ଟିକେ ପଢ଼ିଦେବି। ତ ଏତିକି,
ବାକି କିଛି ପସେଇନି। ଆଉ ସେମିତି ନର୍ମାଲି ମୁଁ ଅଧିକ କିଛି ଜିନିଷ ନେଇକି ଯାଏନି। ଆପଣମାନେ ବି ଯଦି ଏକ୍ଜାମ୍ ପାଇଁ, ବିଏଡ଼୍ ଏକ୍ଜାମ୍ ପାଇଁ ଯାଉଛନ୍ତି, ଯେତେ କମ୍ ନେଇକି ଯିବେ ସେତେ ହିଁ ଭଲ ଆପଣଙ୍କ
ହେଲାଣି। ଏବେ ଆମ ଅଟୋ ଆସିଲା, ତ ଏବେ ଆମେ ଯାଉଛୁ ବାହାରିକିରି ବାବାର ମୋର।
ପଛପଟେ ଥୋଇଦେଲୁ ଆଉ ଏଠି ଧରିକି।
ଥୋଇବ ତମେ ନା ମୁଁ ଥୋଇପାରିବି?
ଆଜି କୋଉଠି ରଖିବା ଏଇଟା? କୋଉଠି ରଖିବା ପଛପଟେ? ଚାଲ
ବାଏ ମା।
ଚାଲ ଚାଲ ଚାଲ। ତାଙ୍କର ସିଧା ଆଉ ସିଟି ଭିତରେ ପଶିବାନି। ନା ନା ନା, ତମେ ଭିଡ଼ରେ କାହିଁ ଇଚ୍ଛା କରୁଛ ପଶିବାକୁ?
ବାଏ ମା।
ତୁମେ ସିଧା ଚାଲ ଏଇପଟେ। ମୁଁ ଟଙ୍କପାଣି ରୋଡ଼ ଗଲେ ତା ଘରେ ସିଧା ଆଉ ପୁରା ଫାଙ୍କା ଫାଙ୍କା।
ଆମେ ଟିକେ ପାହାଳରେ ଠିଆ ହେଲୁ, ମିଠା କିଣିବା ପାଇଁକି ରହିଲୁ। ଆମେ ଯେବେ ବି ମାଉସୀ ଘରକୁ ଯାଉ, ଏଇଠୁ ହିଁ ପାହାଳରୁ ମିଠା ନେଇକି ଯାଉ। ତ ସେଥିପାଇଁ କି ଟିକେ ଭାବିଲୁ କି ମିଠା ନେଇକି ଯିବୁ ବୋଲି ଏଇଠି ରହିଛୁ। ଆଉ
ମାଉସୀ ଘରେ ଆସିକି ମାନେ ପହଞ୍ଚି ସାରିଲୁଣି, ଖାଇ ପିଇକିରି ଏବେ ଶୋଇଲୁଣି। ଆସିକି 11:30 ବାଜିଲାଣି। ଆମର ଟ୍ରେନ୍ ଡିଲେ ହେଇ ହେଇ ଚାଲିଛି। ଆଉ କ'ଣ ଡିସ୍କସନ୍ କରୁଛନ୍ତି ଗ୍ରୁପ୍ରେ ସବୁ। ହେଲେ ମାଉସୀ ତାର ଶାଢ଼ୀ ଯେଉଁଟା ବ୍ରତ ଘରେ ତାକୁ ମିଳିଛି, ଗୋଟେ ଠିଆ ହେଇଛି। ଆଉ କେତେ କାମ କରିଥିଲା ବ୍ରତ ଘରେ, ଏବେ ହେଇଠି ଠିଆ ହେଇଛି। ପୁଅ ତାର ଶୋଇଲାଣି। ଏବେ ମୁଁ ୱେଟ୍ କରିଛି କି କେତେବେଳେ କ'ଣ ବସ୍ କହୁଛି ଟ୍ରେନ୍ ଛାଡ଼ିବ, ସେଇ ହିସାବରେ ଆମେ ଏଠୁ ବାହାରିକି ଯିବୁ। ଆଉ
ରାତି ସାରା ତ ବିଲକୁଲ ବି ଠିକ୍ସେ ଶୋଇପାରିଲୁନି। ସେଥିପାଇଁ ସକାଳ ହଉ ସାର୍ ମେସେଜ୍ କରିଦେଲେ 5:30 ଭିତରେ ଆସିକି ସବୁ ପହଞ୍ଚ ବୋଲି। ତ ଆମେମାନେ ସବୁ ଆସିକି ଏଠି ଷ୍ଟେସନରେ ଠିଆ ହେଇଛୁ। ଆମ ଗ୍ରୁପ୍ ପିଲାମାନେ ବି ସବୁ ଆସିକି ଠିଆ ହେଇଛନ୍ତି। ହେଲେ ଏବେ ଆମକୁ ଜଣାପଡ଼ିଲା କି ଏବେ କୋଲକାତାରୁ ବାହାରିଲା ଆଉ ଏବେ ଆସିକି 6ଟା ହେଲାଣି। ତ ଏଇଠି ପହଞ୍ଚୁ ପହଞ୍ଚୁ ହେଇଯିବ 12ଟା। ମୁଁ ବୁକ୍ର ଗୋଟେ ଷ୍ଟଲ୍ ଦେଖିଲି, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ବୁକ୍ସ ଥିଲା। ତ ମୁଁ ସେଥିପାଇଁ କି ମୁଁ ମାନେ ଅଟକି ପାରିଲିନି, ତ ଗୋଟେ ବୁକ୍ କିଣିଦେଲି।
ଆସିକିରି ଟାଇମ୍ ହେଲାଣି 10:30। ଆମେ ଏବେ ପର୍ଯ୍ୟନ୍ତ ବି ଟ୍ରେନ୍ରେ ବସିନୁ। ଆମ ଟ୍ରେନ୍ 12:30ରେ ଆସିବ। ମାନେ କାଲି ରାତି 12ଟାରେ ବସିବାର ଥିଲା, ହେଲେ ଆଜି ଦିନ ଆସିକିରି 12:30ରେ ଟ୍ରେନ୍ ଆସିବ। ମାନେ 12 ଆୱାର୍ସ ଲେଟ୍ ଅଛି ଟ୍ରେନ୍। ଆମେ ସେଇ ହିସାବରେ ଡେରିରେ ବି ପହଞ୍ଚିବୁ ଆଉ ହଇରାଣ ବି ହେବୁ, କାରଣ କାଲି ଟ୍ରେନ୍ ପହଞ୍ଚିବ 5:30ରେ ଆଉ 2ଟା ବେଳେ ଆମର ଏକ୍ଜାମ୍ ଅଛି। ଆମକୁ ପୁଣି ସେଇଠୁ ଯିବାକୁ ପଡ଼ିବ 4 ଆୱାର୍ସ ବସ୍ରେ। ତ।
ତାପରେ ଯାଇକି ରୁମ୍ରେ ପହଞ୍ଚିବୁ, ତାପରେ ଏକ୍ଜାମ୍। ତ ରୁମ୍ରେ ପହଞ୍ଚୁ ପହଞ୍ଚୁ ସେଇ 10ଟା 10:30 ହେବ। ତ ଏବେ ତ ଆମେ ସକାଳେ 5:30ରେ ପହଞ୍ଚି ଯାଇଥିଲୁ ଷ୍ଟେସନ୍। ତ ଭାବିଲୁ କି ଏତେ ସମୟ ଷ୍ଟେସନରେ କ'ଣ କରିବୁ? ସାଇର ମାମୁଁ ଘର ଏଇଠି ପାଖରେ ଅଛି, ତ ଆମେ ସେଥିପାଇଁ କି ତା ମାମୁଁ ଘରକୁ ପଳେଇ ଆସିଥିଲୁ। ସକାଳେ ଆସିକି ଟିକେ ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିଥିଲୁ। ଏବେ ବସିକିରି ଟିକେ ପାଠ ପଢ଼ୁଛୁ ଖାଇକି। ଆଉ ମୁଁ
ହେଇ ଖାତା ବହି ଖେଳେଇକି ବସିଛି।
12:30ରେ ଯେହେତୁ ଅଛି, ଆମେମାନେ ଭାବୁଛୁ କି ବାହାରି ଯିବୁ 11ଟା 11:30 ଭିତରେ ଆମେ ବାହାରି ଯିବୁ ଆଉ।
ଏବେ ଆମେ ଅଟୋରେ ବସିକି ସମସ୍ତେ ଯାଉଛୁ ଷ୍ଟେସନକୁ। ଆମେ ଭାବିଲୁ କି ଟିକେ ଟାଇମ୍ ହାତରେ ରଖିକି ବାହାରି ଯିବାଟା ହିଁ ବେଟର୍ ହେବ। ତ 11:30ରେ ହିଁ ଆମେ ବାହାରି ଗଲୁ। ଏଇଠି ପାଖରେ ଷ୍ଟେସନଟା, ତ ମାମୁଁ ଘର ବେଶୀ ଦୂର ନୁହେଁ। ତଥାପି ଆମେ ଟିକେ ଟାଇମ୍ ହାତରେ ରଖିକି ବାହାରି ଗଲୁ, କାରଣ ଟ୍ରେନ୍ର ତ କିଛି ଭରସା ନାହିଁ, ସେ କେତେବେଳେ ବି ଆସିକି ପହଞ୍ଚିଯିବ। ଫୋର୍ଥ ନମ୍ବର ପ୍ଲାଟଫର୍ମରେ ଆସିକି ୱେଟ୍ କରିଛୁ। ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ କି ଆମେ ଯେଉଁ ପଟ ସାଇଡ଼୍ରେ ଆସିବ ସେଇଠିକି ପଳେଇ ଆସିଲୁ। ଆଉ ଏଇଠି ସବୁ ବସିଛୁ। ଏଇଠି ଗୋଟେ ଆସିକି ବାଜିବ, 12ଟା 50 ହେଲାଣି। ତ ଆଉ ଏଇ 5 ମିନିଟ୍ସ ଭିତରେ ହିଁ ଟ୍ରେନ୍ ଆସିଯିବ। ତ କାଲିରୁ ପୁରା ଏପଟ ସେପଟ ଏପଟ ସେପଟ ହେଇକି ପୁରା ମାନେ ସମସ୍ତେ ଟାୟାର୍ଡ଼ ହେଇଗଲୁଣି। ଆଟ୍ ଲାଷ୍ଟ ଏତେ ସମୟ ୱେଟ୍ କରିଲା ପରେ ଟ୍ରେନ୍ ଆସିକି ପହଞ୍ଚିଲା। ତ ଆମେ କେମିତି ୱେଟ୍ କରିଛୁ କି ଟ୍ରେନ୍ଟା ଟିକେ ରହିଲା ପରେ ଆମେ ଯାଇକି ସେଟଲ୍ ହେବୁ ଆଣ୍ଡ ବସିଲା ପରେ ହିଁ ଟିକେ ରିଲିଫ୍ ଫିଲ୍ ହେବ, because କାଲିରୁ ଆମେ ୱେଟ୍ କରିଛୁ, 12 ଘଣ୍ଟା ଆସି ଲେଟ୍ ହେଲାଣି ସେ। ତ ରାତି ପାଇଁକି ଆମେ ଡିନର୍ ଟିକେ ବିଶାଖାପଟ୍ଟନମରେ ତଳକୁ ଓହ୍ଲେଇକି ନେଇ ଆସିଲୁ ଟ୍ରେନ୍ରୁ। ସେ ସାଇ ଗୋଟେ ଭେଜ୍ର ମିଲ୍ ଆଣିଲା ଆଉ ମୁଁ ଗୋଟେ ଏଗ୍ ବିରିୟାନୀ ନେଇ ଆସିଲି।
ଇଡଲି ଆଉ ଇଡଲି ଚଟନି ଆଉ ତରକାରୀ ଟାଇପ୍ର କ'ଣ ଗୋଟେ।
ତ ସେ ସାମ୍ନାରେ ଦିଦି ଯେଉଁ ବସିଛନ୍ତି, ସେ ଖାଉଥିଲେ। ତ ସାଇ ତାଙ୍କ ଖାଇବା ଦେଖିକି ଆଉ ନ ଅଟକି ପାରିକି ନିଜ ପାଇଁକି ବି ତଳକୁ ଯାଇ ନେଇ ଆସିଛି। ହଉ, ସାଇ କଥା ଛାଡ଼ନ୍ତୁ। ତା ଖାଇବା ଦେଖି ଦେଖିକି ତ ମୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ସେ ଯାହା ହେଉଛି ଖାଇବା ପାଇଁ, ଯିଏ ଯାହା ଖାଇଲା, ସେ ଖାଲି ମୁଁ କହୁଛି ଖାଇବି ଖାଇବି। ତ ଆମେ ଏବେ ପହଞ୍ଚି ଗଲୁଣି ଆମ ଷ୍ଟେସନ ପାଖରେ। ତ ଏଇ ଜଷ୍ଟ ଆଉ କିଛି ସମୟ ପରେ ଆମେ ଓହ୍ଲେଇ ଯିବୁ। ଏବେ ଆମେ ପ୍ଲାଟଫର୍ମରେ ଓହ୍ଲେଇକି ଠିଆ ହେଇଛୁ। ସବୁ ବ୍ୟାଗ୍ ଗୁଡ଼ାକ ବି ଆମେ ତଳକୁ ବାହାର କରିସାରିଲୁଣି, ବଟ୍ ଦେଖନ୍ତୁ କେତେ ଭିଡ଼ ହେଇଛି। ତ ୱେଟ୍ କରୁଛୁ, ଆମ ଗ୍ରୁପ୍ ପିଲାମାନେ ପୁରା ସମସ୍ତେ ଆସିଗଲା ପରେ ଆମେ ଯିବୁ। ଆମେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ହିଁ ସାର୍ ଯେଉଁ ବସ୍ ଆରେଞ୍ଜ କରିଥିଲେ, ସେଇଟା ପଳେଇ ଆସିଲା ଆଣ୍ଡ ଆମେ ଆସିକି ସେଇଠି ସମସ୍ତେ ବସି ସାରିଲୁଣି। ଆଉ ବସ୍ଟା ବହୁତ ଫାଙ୍କା ଅଛି, କାରଣ ବହୁତ ସାରା ପିଲା ଫ୍ଲାଇଟ୍ରେ ପଳେଇ ଆସିଛନ୍ତି, because ତାଙ୍କର ମର୍ଣ୍ଣିଂ ଏକ୍ଜାମ୍ସ ଥିଲା, ଯେଉଁମାନଙ୍କର ବ୍ୟାକ୍ ଥିଲା। ତ ଏବେ ଆସିକିରି ବାଜିଲାଣି 6ଟା। ତ ଏବେ ଆମକୁ ଏଠୁ ଆଉ ଲାଗିବ ଆହୁରି 4 hours, 3 to 4 hours ଲାଗିବ ଆମକୁ କଡ଼ପ୍ପାରେ ପହଞ୍ଚିବା ପାଇଁକି। ତ ଏବେ ସେ ସବୁ ଆଟେଣ୍ଡାନ୍ସ ନେଉଛନ୍ତି। ଆଟେଣ୍ଡାନ୍ସ ନେଲା ପରେ ଆମେ ବାହାରି
ଆମେ ରୁମ୍ରେ ଆସିକି କେତେବେଳେ ପହଞ୍ଚି ସାରିଲୁଣି, ମାନେ ଆସିକି 10ଟା 10:30ରେ ଆମେ ରୁମ୍ରେ ପହଞ୍ଚିଗଲୁ। ଗାଧା ଗୁଧି କରିକି, ଖିଆପିଆ କରିକି ଏବେ ରେଡ଼ି ହେଇଯାଇଛୁ। ମାନେ ରେଡ଼ି ନାହିଁ, ମାନେ ଭୂତ ଭୂତ ଏମିତି ଅବସ୍ଥାରେ ବସିଛି। ଖାଲି ଡ୍ରେସ୍ ବଗେରା ପିନ୍ଧିକି ରେଡ଼ି ହେଇଯାଇଛୁ। କଥା କ'ଣ କି ଆମେ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯାଇଥିଲୁ ଏବେ। ତ ଆମ ତିନି ଜଣଙ୍କର ଗୋଟେ ସେଣ୍ଟର ପଡ଼ିଛି, ଗୋଟିଏ। ଇଣ୍ଟରେଷ୍ଟିଂ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ କି ଆମ ତିନି ଜଣଙ୍କର ଗୋଟେ ଜାଗାରେ ପଡ଼ିଛି। ସେଇଆ ତ ଇଣ୍ଟରେଷ୍ଟିଂ କଥା, ଆଉ କ'ଣ? ତ ସେଇଟା ମଜା। ଆଉ ବାକି ଆମେ କିଛି ପଢ଼ିନୁ।
ବାକି ସଜା ହଉଛି, ପଢିନି।
ସଜା ହେଉଛି, ପଢ଼ିନୁ। ଦେଖାଯାଉ କ'ଣ ହେଉଛି ପରୀକ୍ଷା ଆଉ।
ଆଜି ସାର୍ ଖାଇବାକୁ ଦେଇଛନ୍ତି ଭାତ, ଡାଲମା, ଭଜା ଆଉ ପାମ୍ପଡ଼ ଦେଇଛନ୍ତି। ଆମେ ଆଣି ସାରିଲୁଣି। ଆଣ୍ଡ ଆଜ୍ ୟୁଜୁଆଲ୍ ସାଇ ଖାଇବା ପାଇଁ ସବୁବେଳେ ଏକ୍ସାଇଟେଡ଼୍ ଥାଏ, ତ ସେ ଖାଇଲାଣି ବସି।
ଯାଉଛୁ ଖାଇବୁ, because ଆମେ ଖାଇକି ଯାଇନଥିଲୁ ଭାତ, କାରଣ ଯେହେତୁ ମାନେ ଏକ୍ଜାମ୍ ଜଲ୍ଦି ସରିଯିବ ବୋଲି ଜାଣିଥିଲୁ, ତ ସେଥିପାଇଁ କି ଖାଇକି ଯାଇନଥିଲୁ। ଏବେ ଯାଉଛୁ ଖାଇବୁ। ସୋ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।